ଆମ ଯିଏ ଭଲ କାମ କରିବ ସେଇ ପ୍ରାର୍ଥୀ ହେବା ଦରକାର ଆଜ୍ଞା। ଅଞ୍ଚଳ ଯିଏ ସେବା କରିବ ସେ ପ୍ରାର୍ଥୀ ଦରକାର, ତାଙ୍କୁ ଭୋଟ ଦେବେ ଲୋକ। କ'ଣ ଅଛି?
କେତେ ସମୟ ହେଲା ଲାଇନ୍ରେ ଠିଆ ହେଲେଣି?
ଘଣ୍ଟେ ହେଲା ଛିଡ଼ା ହେଲୁଣି। ଏଠି ମେସିନ୍ ଫାଷ୍ଟ 15 ମିନିଟ୍ ଖରାପ ହେଲା, ତାପରେ ବର୍ତ୍ତମାନ ଚାଲିଛି। ଲାଇନ୍ ଉପରେ ଲୋକ ଅଛନ୍ତି, ଭୋଟ ବି।
ଦେଖିବା।
ନାଇଁ, ଭଲ ଯିଏ ଆମ କର୍ମ କରିବ, ସେ ଆମର ଲୋକଙ୍କ ସେବା ଯିଏ କରିବ, ସେ ଲୋକ ତାଙ୍କୁ ମତଦାନ ଦେବେ, ଆଉ କ'ଣ ଅଛି? ଅସୁବିଧା କିଛି ନାହିଁ।
ଦେଖିବା, ବିକାଶ ନା?
ବିକାଶ ଯିଏ କରିବ, ଅଞ୍ଚଳ ବିକାଶ ଯିଏ କରିବ, ସେ ଲୋକଙ୍କୁ ଲୋକ ଇଏ କରିବେ, ଆଉ କ'ଣ ଅଛି?
ଦଳକୁ ଦେଉଛନ୍ତି ନା ବ୍ୟକ୍ତିକୁ ଦେଉଛନ୍ତି?
ନାଇଁ, ଦଳ ନାହିଁ, ବ୍ୟକ୍ତି ବିଶେଷ ହୁଏ। ଦଳ କ'ଣ ଅଛି? ଦଳ କ'ଣ ଅଛି? ବ୍ୟକ୍ତି ବିଶେଷ ଆମର ଯିଏ ତାକୁ ଦେବେ, ଆଉ କ'ଣ ଅଛି?
ହେଉଛି ଜୟକୃଷ୍ଣ ନାୟକ।
ଦେଖିବା, କେତେ ଥର ଭୋଟ ଦେଇଥିଲେ? ଫାଷ୍ଟ ଟାଇମ୍ ନା ଆଗରୁ ଦେଇଥିଲେ?
ଆଗରୁ ଦେଇଛି।
କେତେ ଥର ଦେଇଥିଲେ?
ଦୁଇଥର ଦେଇଛି।
MLA election?
MLA election, sarpanch election, ସବୁ ଇଲେକ୍ସନ୍।
ଦେଖିବା, ଏ ଯେଉଁ 5 ବର୍ଷରେ ଥରେ ମତଦାନ ଦେବା ପାଇଁ ଗୋଟେ ସୁଯୋଗ ଆସିଛି, ଯୁବପିଢ଼ି କାହାକୁ ଚାହିଁବେ ଏବେ? କାହାକୁ, ବିକାଶକୁ ଚାହିଁବେ ନା ପ୍ରାର୍ଥୀକୁ ଚାହିଁବେ ନା ଦଳକୁ ଚାହିଁବେ? କାହାକୁ ଚାହିଁ ଭୋଟ ଦେବେ?
ପ୍ରାର୍ଥୀକି ଚାହିଁବୁ ଆମେ। ପ୍ରତ୍ୟେକ ପ୍ରାର୍ଥୀ ହେଉ କି ସମସ୍ତଙ୍କୁ ତ ଆମେ ମାନେ ସମୂହକୁ ନେଇକି ଇଏ କରୁଛୁ, କାହିଁକିନା ପ୍ରାର୍ଥୀ ହେଉ କିମ୍ବା ଯେକୌଣସି ହେଉ, ଆମେ ଆମ ମତଦାନ ଆମେ ନିଜେ ଦେବୁ, ଏଥିରେ କାହାକୁ ଆଉ କିଛି କହିପାରିବୁ କି?
କେତେ ଖୁସି ଲାଗୁଛି 5 ବର୍ଷରେ ଥରେ?
5 ବର୍ଷରେ ସବୁ ଟିକେ ଖୁସି ଲାଗୁଛି ଆଉ।
ଯେଉଁ ଅପେକ୍ଷା କରି ରହିଥିଲେ, ଇଲେକ୍ସନ୍ ଡିକ୍ଲାର ହେଲା ଦିନଠୁ ଯେଉଁ ଅପେକ୍ଷା କରି ରହିଥିଲେ କେବେ ଭୋଟ ଆସିବ, କେଉଁଦିନ ଆମେ ମତଦାନ କରିବୁ, ଆଜି ସେଇ ସୁଯୋଗ ଆସିଛି ପହଞ୍ଚି, କ'ଣ କହିବେ ତାକୁ?
ନାଇଁ, ଭଲ ଲାଗୁଛି ଦେବା ପାଇଁ। କିଛି ମାନେ ଆଗରୁ ତ ଅପେକ୍ଷା କରି କରିଥିଲୁ ପ୍ରାର୍ଥୀ ଇଏ କରିବା ପାଇଁ, ଭଲ ଲାଗୁଛି, କିଛି ଅସୁବିଧା ନାହିଁ।